ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ମୋ ଆଦିବାସୀ ଚ୍ୟାନେଲ୍। ପୁଣି ଏକ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଟା କିଛି ରଖିଦେଲୁ ଯେ ଏଇଟା ଦେଖିପାରୁଛନ୍ତି, ଆମେ ଏଇନା ଗାଁ ଛାଡ଼ିକି ଯାଉଛେ, ଭୁବନେଶ୍ୱର ଯିବା। ଗାଁରେ ବହୁତ ରହିଲି ନା, ବାହାରକୁ ଯିବା, ବଜାରକୁ ଯିବା, ରୋଜଗାର କରିବା, ଅଭାବକୁ ମେଣ୍ଟେଇବା। ବହୁତ ଟେନସନ୍। ଘରୁ ମୋତେ ପୁରା ବିଦା କରିଦେଉଛନ୍ତି, ପୁରା ସଜେଇ ବଜେଇ। ଆଉ ମ୍ୟାଡ଼ାମ୍ ଚାଲିଛନ୍ତି ଆଗରେ। ବାକି ଯାହା ବାଟରେ ଆଜି ଟ୍ରାଭେଲ୍ ଦେଖାଯିବ, ଯାହା ହେବ, କେମିତି ଜର୍ଣ୍ଣି ଟିକେ ଦେଖିବା, ଏନ୍ଜୟ କରିବା ଟିକେ, ଆଉ ଖୁସି ଲାଗିବ ଭୁବନେଶ୍ୱର ପହଞ୍ଚିଲେ। ଭୁବନେଶ୍ୱର ଯାଉଛି ଆଉ ମଜୁରୀ ଲୋଭରେ ତ ଯାଉଛେ। ଦେଖିବା କାମ କେମିତି ହେବ, ଦେଖିବା ସେଇଠି ପହଞ୍ଚିଲେ ଯାଇକି ଜଣାପଡ଼ିବ ଆଉ କାମ କେମିତି ହେଉଛି କେମିତି ନାହିଁ। ଆଉ କ୍ଷମା କରିବେ ଟିକେ, ମୋବାଇଲର କ୍ୱାଲିଟି ନାହିଁ ଆଉ ଠିକରେ ବି ଦେଖାଯାଉନି। ହଉ, ଆକୁ ଟିକେ ପେଲିକି ଉଠେଇଦେବା। ଦେଖିପାରୁଛନ୍ତି, ବଡ଼ ବଡ଼ ଟ୍ରାନ୍ସଫର୍ମର ବସା ହେଇଛି ଦୁଇଟା। ଏଇ ଟ୍ରାନ୍ସଫର୍ମରରୁ ଚାରିଆଡ଼େ ବିଜୁଳି କନେକ୍ସନ୍ ହେବ, ଗାଁ ଗାଁ ବାଣ୍ଟା ଯିବ। କାମ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଏଇ 2026 ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ। ଆଉ ଛାଡ଼, ଆମେ ଏଇନା ଭୁବନେଶ୍ୱର କେମିତି ପହଞ୍ଚିବା ସେଇ ବିଷୟରେ ଟିକେ କଥାବାର୍ତ୍ତା ହେବ, ଦେଖିବା, ଜର୍ଣ୍ଣି କରିବା। ଆଉ ପଛରେ ମୋର ସାନ ଭାଇ ଅଛି। ହଁ ଭାଇ, ହଁ, ଆଜି ପାର୍ଟି ଉପରେ ପାର୍ଟି ହେବ ନା, ଖାଲି ଜାଗା ପହଞ୍ଚି। ହେଁ, ଗାଁରେ ଆଉ ଭଲ ଲାଗୁନି ନା, ଗାଁରେ କେତେ ରହିବୁ, ଅଭାବ ଖାଲି ଅଭାବ। ଏ ଅଭାବକୁ ମେଣ୍ଟେଇବା ପାଇଁ ଯାଉଛେ ବଜାର କାମ କରତେ, ରୋଜଗାର କରତେ ଯାଉଛେ। ଦେଖିବା କେମିତି ରୋଜଗାର ହେଉଛି। ଆମେ ତ ସୁରଟ ଯାଇପାରିବାନି, ଏ ଓଡ଼ିଶା ଭିତରେ ହିଁ କାମ କରିବା। ଆଉ ଏଇଟା ଆମର ସାମାନ, ଏତିକି ଜିନିଷ ଯିବ ଭୁବନେଶ୍ୱର। ଏଇପଟୁ ବସ୍ ଆସିବ, ଏଇପଟ ଦେଇକି ଯିବା। ବାବାର 3 କିଲୋ ହେଇଯିବ। ଆକୁ ନିଆ ହେଉଛି ଭୁବନେଶ୍ୱରର ଭୋଜନ କିଏ କରାଯିବ। ପୁରା ପଛଆଡ଼େ ବସିକି ଯେ କେଞ୍ଚୁଛୁ, ମୁଣ୍ଡ ଖରାପ ହେଇଗଲାଣି। ବସ୍ଟା ଗରମ, ମୁଣ୍ଡ ଗରମ ହେଇଗଲାଣି। କିସ କରି ବାହାରକୁ ବାହାରିକି ଏସି ଚାଲିଛି। ମୂର୍ତ୍ତିତେ ଯାଇଥିଲେ, ମୂର୍ତ୍ତିତେ ଗଲା ପରେ ବି ସେଟା ଏମିତି ନାଗିବ, କିସ କରିବ, କାହାକୁ କହିବ। ଦେଖିବା, ସେଠି ପହଞ୍ଚିଲେ ଯାଇକି ଯାହା କରିବା। ଆଉ କଷ୍ଟ ମୁଁ ଭାବିଥିଲି ମଝା ମଝିରେ ସିଟ୍ ଦେବୁ, ଆଉ ଆଗୁ ଆଡ଼ଭାନ୍ସ ସିଟ୍ କାଟିଲେ, ଦେଖିଲା ବେଳକୁ ବସ୍ରେ କନେଇବନ୍ଧ ପହଞ୍ଚିଲା ବେଳକୁ ନାଇଁ, ପୁରା ପଛରେ ବସିବ। କିସ କରିବ, ଯେମିତି ହେଲେ ଯିବାକୁ ପଡ଼ିବ। ଆଉ ଅଭାବ ହେଇଛି ଯେତେବେଳେ, ଆଉ ଭୁବନେଶ୍ୱର ତ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ଆଉ ନା ଭାଇ, କିଛି କହୁଛୁ? ଏଇନା ପୁରା 5 ନମ୍ବର ଜାତୀୟ ରାଜପଥରେ ଅଛି, ଚାଲିছে। ଆମେ କନେଇବନ୍ଧରେ 12ଟା ବେଳେ ବସିଲୁ, ଆଉ ଭାବୁଛି ସନ୍ଧ୍ୟା ହେଇଯିବ। ବାସୁଦେବପୁର ଯାଉଛେ, ପ୍ରାୟ 6ଟା 7ଟା ହେଇଯିବ ନା କ'ଣ, ମୁଁ ଯାହା ଭାବୁଛି ପହଞ୍ଚିଲା ବେଳକୁ। ଦେଖିବା କ'ଣ ହେଉଛି, ଭୁବନେଶ୍ୱର ପହଞ୍ଚିଲେ ଯାଇକି ଜଣା ପଡ଼ିବ। ଆଉ ସନ୍ଧ୍ୟା ହେଉଛୁ ନା ରାତି ହେଉଛୁ ଦେଖିବା। ଭୋକ ଲାଗିଲାଣି ନା।
ବାଣୀ ବିହାର ରାସ୍ତା କ୍ରସ୍ କରିବା ପାଇଁ ଏଇଟା କରାହେଇଛି। ଆଉ ମୋ ଜୀବନରେ ଏଇଟା ପ୍ରଥମ ଥର ଦେଖୁଛି ଭୁବନେଶ୍ୱରରେ। ଆଗରୁ ତ ଆକ୍ଚୁଆଲି ଏତେ ଇଏ କାମ ହେଇନଥିଲା, ଏଇନା ବହୁତ କାମ ହେଇଯାଇଛି। ମୁଁ ନିଜେ ବି ଚିହ୍ନି ପାରୁନି, ବାଣୀ ବିହାରକୁ ବି ଚିହ୍ନି ପାରୁନି, ମୁଁ କ'ଣ କହିବି ଆଉ। ସକାଳେ ସକାଳେ ମୁହାଁ ହେଇଯାଉଛି।